ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟ ଆମେ ପ୍ରତ୍ୟେକ ଦିନ ଆଲୋଚନା କରିଥାଉ। ଆପଣଙ୍କର ଟେଲିଫୋନ୍ କଲ୍କୁ ଗ୍ରହଣ କରିଥାଉ, ଯେଉଁଥିରେ କି ଆପଣମାନଙ୍କର କିଛି ସମସ୍ୟା ଥାଏ ଏବଂ ତା'ର ସରଳ ସମାଧାନ ମଧ୍ୟ କାର୍ଯ୍ୟକ୍ରମରେ ଆମେ କରିଥାଉ। ତେବେ ଆଜି ଆମେ ଗୋଟେ ସୁନ୍ଦର ବିଷୟ ଜାଣିବା। ଅନେକ ସମୟରେ ଦେଖାଦିଏ, ବ୍ୟକ୍ତିବିଶେଷ ପରିଶ୍ରମ କରୁଥାନ୍ତି, କର୍ମ କରୁଥାନ୍ତି, ମାତ୍ର କର୍ମକ୍ଷେତ୍ରରେ ଡେଡିକେଟେଡ଼ଲି କାମ କରି ମଧ୍ୟ, ପରିଶ୍ରମ କରି ମଧ୍ୟ ସେ ଅନୁପାତରେ ଫଳ ପ୍ରାପ୍ତି କରିପାରନ୍ତି ନାହିଁ ବା ଚାକିରି କରି ମଧ୍ୟ, ଭଲ ଭାବରେ କର୍ମ କରି ମଧ୍ୟ, ହାର୍ଡ଼ୱାର୍କ କରି ମଧ୍ୟ, କଠିନ ପରିଶ୍ରମ କରି ମଧ୍ୟ ପରିଶ୍ରମର ତାଙ୍କୁ ମୂଲ୍ୟ ମିଳେ ନାହିଁ। କାହିଁକି ଏଭଳି କଥା ଦେଖାଦେଇଥାଏ? ଜଣେ କର୍ମକ୍ଷେତ୍ରରେ କିଛି ନ କରି ବହୁତ ଆଗକୁ ପଳାଏ, ଆଉ ଜଣେ ସମସ୍ତ ଦାୟିତ୍ୱକୁ ଗ୍ରହଣ କରି ସୁଚାରୁ ଭାବରେ କାର୍ଯ୍ୟକୁ ସମ୍ପାଦନ କରି ବେଳେବେଳେ ଏମିତି ରେଗୁଲାର ବିଶେଷରେ ବେଳେ ଅଧେ ତାରିଫ ପାଇଲେ ମଧ୍ୟ ତା'ର ପଦୋନ୍ନତି ହୋଇପାରେ ନାହିଁ, ପ୍ରମୋସନ୍ ହୋଇପାରେ ନାହିଁ ବା ତା'ର ସଠିକ୍ ଇନକ୍ରିମେଣ୍ଟ ହୋଇପାରେ ନାହିଁ ସାଲାରୀରେ। କାହିଁକି ଏଭଳି ଦେଖାଦିଏ, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଜନ୍ମ ଜାତକରେ ଲଗ୍ନର ଦଶମ ସ୍ଥାନ, ଯାହାକୁ ଆମେ କହୁ କର୍ମସ୍ଥାନ, କର୍ମସ୍ଥାନ ବା ଦଶମ ସ୍ଥାନ ହେଉଛି କର୍ମର ଭାବ ବା ଚାକିରିର ଭାବ। କର୍ମାଧିପତି ଅର୍ଥାତ୍ ଦଶମାଧିପତି ହେଉଛନ୍ତି କର୍ମକ୍ଷେତ୍ରର ଅଧିପତି ଏବଂ କର୍ମକାରକ ଗ୍ରହ ହେଉଛନ୍ତି ଶନି। ବିନା ଶନିଙ୍କ କୃପାରେ ଜଣେ କର୍ମପ୍ରାପ୍ତି କରିପାରିବ ନାହିଁ, କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଦଶମ ଭବନ ନାଥ କେନ୍ଦ୍ରେ କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଯଦି ଦଶମାଧିପତି ବା କର୍ମାଧିପତି ଜାତକରେ ଉଚ୍ଚସ୍ଥ ହୋଇଛି, ଦ୍ୱିତୀୟ ସ୍ଥାନ ବା ଧନସ୍ଥାନରେ ଅଛି, କେନ୍ଦ୍ର ବୋଲି କହିଲେ 1, 4, 7, 10, 1 ନମ୍ବର ଘରେ, 4 ନମ୍ବର ଘରେ, 7 ନମ୍ବର ଘରେ, 10 ନମ୍ବର ଘରେ ଅଛି, ସେ ବ୍ୟକ୍ତିଙ୍କୁ କ୍ୟାରିୟରରେ ସଫଳତା ପାଇବା ପାଇଁ, ଜବ୍ରେ ଉନ୍ନତି ପାଇଁ କେହି ଅଟକେଇ ପାରିବେ ନାହିଁ। ଆପଣା ଛାଏଁ ସେ ନିଶ୍ଚୟ ତାଙ୍କର ସେଇଭଳି ଟ୍ୟାଲେଣ୍ଟ ରହିବ, ସେଇଭଳି କାର୍ଯ୍ୟକାରିତା ରହିବ। ସେଇ ଟ୍ୟାଲେଣ୍ଟ ବା କାର୍ଯ୍ୟକାରିତା ବଳରେ ସେ ନିଶ୍ଚୟ ସମାଜରେ ଅଗ୍ରପୂଜ୍ୟ ହୋଇପାରିବେ ବା କର୍ମକ୍ଷେତ୍ରରେ ଗୋଟେ ଭଲ ପଦମର୍ଯ୍ୟାଦା, ପଦୋନ୍ନତି ପୂର୍ବକ ସେ କର୍ମପ୍ରାପ୍ତି କରିପାରିବେ ବା କର୍ମକ୍ଷେତ୍ରରେ ଶୀଘ୍ରାତି ଶୀଘ୍ର ତାଙ୍କର ଉନ୍ନତି ପ୍ରଗତି ହୋଇପାରିବ। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଅଛି ଏବଂ ଗ୍ରହ ସ୍ଥିତି ଜାତକରେ ଚାଲିଛି, ଗ୍ରହ ଦଶା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। କାରଣ ମୁଁ ସଦାସର୍ବଦା କହେ, ଯ ପ୍ରଦଦତି ହିଁ ସହ ଦଶାହା, ଯିଏ ପ୍ରଦାନ କରେ ସେ ଦଶା। ଦେଖନ୍ତୁ, ଗଛ ଆପଣ ଲଗେଇଛନ୍ତି ମାନେ ନିଶ୍ଚୟ ଫଳ ଫଳିବ, କିନ୍ତୁ ଫଳ ଫଳିବାର ଗୋଟେ ସମୟ ଅଛି। ଆମ୍ବ ଗଛ ଲଗେଇଛନ୍ତି, ଆମ୍ବ ଗଛ ବଡ଼ ହେଇଗଲା, ଧୈର୍ଯ୍ୟ ଧରିବାକୁ ପଡ଼ିବ ବଡ଼ ହେବା ପର୍ଯ୍ୟନ୍ତ। ବଉଳ ଆସିବ, କଷି ବି ଝଡ଼ିବ, ତାପରେ କିଛି ଆମ୍ବ ରହିବ, ତାପରେ ତାର ସମୟ ଆସିଲେ ବୈଶାଖ ଶେଷ ଜ୍ୟେଷ୍ଠ ବେଳକୁ ଆମ୍ବଟି ପାଚିବ। ଏବଂ ଏମିତି ଜାତକ ଦେଖିଛୁ, ଯେଉଁ ଜାତକରେ କିଛିଟା ଗ୍ରହଙ୍କର ଦୁର୍ବଳତା ଥାଏ, ଯେଉଁ ଦୁର୍ବଳତା କାରଣରୁ ଆପଣଙ୍କ ପରିଶ୍ରମର ଫଳ ଆଉ ଜଣକୁ ମିଳେ। ଆପଣ କହିବେ, ଏମିତି କେମିତି? ମୁଁ ପରିଶ୍ରମ କରିବି, ଆଉ ଜଣେ ପାଇବ କେମିତି? ନିଶ୍ଚୟ ଆପଣ ଦେଖିବେ, କର୍ମକ୍ଷେତ୍ରରେ ଯେଉଁମାନେ ବହୁତ ବ୍ୟକ୍ତିବିଶେଷ ଆସନ୍ତି, ମୁଁ ଦେଖିଛି, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ବା ଯେଉଁମାନେ ମାର୍କେଟିଂ ବା ସେଲ୍ସରେ କାମ କରୁଛନ୍ତି, ଦେଖିବେ ସେମାନେ ଠିକ୍ କାମ କରୁଥିବେ, ତାଙ୍କ ପରଫର୍ମାନ୍ସ ଠିକ୍ ଥିବ, କିନ୍ତୁ ତାଙ୍କ ପରଫର୍ମାନ୍ସ ରେଜଲ୍ଟ ଅନୁସାରେ ତାଙ୍କୁ ଟାଇମଲି ଇନକ୍ରିମେଣ୍ଟ ମିଳୁନଥିବ। ତାଙ୍କର ଯିଏ କୋଅର୍ଡ଼ିନେଟର ଥିବେ ବା ଯିଏ ସିନିୟର ଥିବେ, ତାଙ୍କ ପାଇଁକା ତାଙ୍କର ଯେଉଁ ଟାର୍ଗେଟ୍ ସେ ଫୁଲଫିଲ୍ ହେଇଯାଉଥିବ। ତାଙ୍କ ଯେଉଁମାନେ ଏଇ ରିଲେଟେଡ଼ ଫିଲ୍ଡରେ ଅଛନ୍ତି, ସେ ମଧ୍ୟ ମୋ ସହିତ ରିଲେଟ୍ କରିପାରିବେ। ତାଙ୍କର ସିଏ ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ କାମ ହେଉଛି, ଜାତକର୍ତ୍ତାଙ୍କ ପାଇଁ ବା ଯିଏ ଯାହାଙ୍କର ଜାତକ, ତାଙ୍କ ଗ୍ରହ ସ୍ଥିତିରେ ସେତିକି ଟ୍ୟାଲେଣ୍ଟ ଅଛି, ତାଙ୍କର କନଭିନ୍ସିଂ ପାୱାର ଭଲ, ସିଏ କନଭିନ୍ସ କଲେ ବା ଗୋଟେ କାର୍ଯ୍ୟକୁ ସିଏ ଲାଗିପାତିକି ଆଉଟପୁଟ୍ ଦେଲେ, ପରିଶ୍ରମ କରିକି ସେ ଆଉଟପୁଟ୍ଟା ବାହାରିଲା, କିନ୍ତୁ ତାର ବେନିଫିଟେଡ଼ ଶ୍ରେୟ କିଏ ପାଇଲେ? ତାଙ୍କର ଉଚ୍ଚ ପଦାଧିକାରୀ ପାଇଲେ, କାରଣ ତାଙ୍କ ତଳେ ସିଏ ଅଛନ୍ତି, ତେଣୁ ତାଙ୍କୁ ଶ୍ରେୟ ମିଳିଲା। ଏ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ଜୁନିୟର ହିସାବରେ ତାଙ୍କୁ ଯେତିକି ରେଜଲ୍ଟ ଦେବା କଥା, ଯେତେବେଳେ ଆପଣଙ୍କର ଆସିଲା ଫଳାଫଳର ସମୟ ଆସିଲା, ଯେତେବେଳେ ଇନକ୍ରିମେଣ୍ଟର ସମୟ ଆସିଲା, ସିନିୟର ସିଏ ତାଙ୍କଠାରୁ ବେନିଫିଟେଡ଼ ହେଇଥିଲେ ମଧ୍ୟ ତଳ ଏମ୍ପ୍ଲୟି ଠାରୁ ସିଏ ତାଙ୍କ ନାଁଟା ରେକମେଣ୍ଡ ଆଉ କଲେ ନାହିଁ। ଆଉ ଜଣେ ଯିଏ କାମ କରିନି ବା ଯିଏ ଚାପୁଲୁସି କରୁଛି, ତା ନାଁଟାକୁ ରେକମେଣ୍ଡ କଲେ। ବେଳେବେଳେ ଏହା ହୁଏ ଯେ କର୍ମକ୍ଷେତ୍ରରେ ଆପଣଙ୍କର ଯୋଗ୍ୟତା ଥିଲେ ମଧ୍ୟ, ଦକ୍ଷତା ଥିଲେ ମଧ୍ୟ ଆପଣଙ୍କୁ ଇମ୍ପାର୍ସିଆଲ ହେଇକରି ରେଜଲ୍ଟ ମିଳେନି, ଆପଣଙ୍କ ସହିତ ପାର୍ସିଆଲିଟି କରାଯାଏ। ଜାଣିଶୁଣି ଆଉ ଜଣକୁ ଉପରକୁ ଉଠାଯାଏ, ଆପଣଙ୍କୁ ତଳକୁ ପକାଯାଏ, ଯେଉଁଟାକି ବହୁତ ସମୟରେ କଷ୍ଟ ହୁଏ। ଯେତେବେଳେ ଜାତକରେ ରାହୁ ମହାଦଶା ଚାଲେ, ଚନ୍ଦ୍ର ମହା ଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ରାହୁ ମହାଦଶାରେ କର୍ମାଧିପତି ଦଶା, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଏଭଳି ଯେତେବେଳେ ଜାତକରେ ଚାଲେ, ପ୍ଲସ୍ ରବି ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ରବି ଅନ୍ତର୍ଦଶା, ଯେତେବେଳେ ଏଭଳି ସ୍ଥିତି ଜାତକରେ ଚାଲେ, ଦଶା ଅନ୍ତର୍ଦଶା, ସେ ସମୟରେ ଆପଣ ଦେଖିବେ ଏଭଳି ସମସ୍ୟା ଦେଖାଇଥାଏ। ଆପଣ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ଦରକାର ପଡ଼ିଲେ ଆପଣଙ୍କ ନାଁଟା ସମସ୍ତେ କହୁଥିବେ, ଅନ୍ୟ ଷ୍ଟାଫ୍ ମାନେ ବା ଆପଣଙ୍କ ଉଚ୍ଚ ପଦାଧିକାରୀ, ନା ନିଶ୍ଚୟ ତୁମକୁ ଏଥର ମାନେ ପ୍ରମୋସନ୍ ମିଳିବ, ତୁମକୁ ଭଲ ସାଲାରୀ, ତୁମର ଗ୍ରୋଥ୍ ହେବ। ତ ଆପଣ ବି ମନେ ମନେ ଦହି ଖାଉଥିବେ, ଦହି ଚିନି, ଯେ ଯାହା ହଉ ଭଗବାନ ଦ୍ୱାରା ମିଳିବ। କିନ୍ତୁ ଶେଷ ପର୍ଯ୍ୟାୟ ବେଳକୁ ଆପଣଙ୍କ ନାଁଟି ନଥିବ, ଆଉ ଜଣଙ୍କ ନାଁ ସେଠି ଜଡ଼ିତ ହୋଇଥିବ। କେମିତି ଲାଗିବ ସେ ସମୟ ବେଳକୁ? ଏଭଳି ବହୁତ ସମୟରେ ଦେଖାଦେଇଥାଏ। ସେମିତି ମୁଁ ଲକ୍ଷ୍ୟ କରିଛି, ଯେଉଁମାନଙ୍କ ଜାତକରେ ଚନ୍ଦ୍ରକୁ ଶନି ଦେଖୁଛନ୍ତି ବା ଶନି ଚନ୍ଦ୍ରଠାରୁ ସପ୍ତମରେ ଅଛନ୍ତି ବା ଶନି ଚନ୍ଦ୍ର ଜାତକରେ ଏକାଠି ଅଛନ୍ତି, ଆପଣଙ୍କର କର୍ମ ପ୍ରତି ବହୁତ ଆଗ୍ରହ ବା ବ୍ୟବସାୟ କରୁଥିଲେ ବ୍ୟବସାୟରେ ବହୁତ ଆଗ୍ରହ, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସମୟ ଅନୁସାରେ ଫଳ ମିଳୁନି। ଯାହା ଜୀବନରେ ଆପଣ ଚାହିଁଛନ୍ତି ଭଗବାନ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ତଥାପି ଆପଣ ଦୁଃଖୀ। କାହିଁକି ଦୁଃଖୀ ନା ଇନ୍ ଟାଇମଲି ଆପଣଙ୍କୁ ମିଳିନାହିଁ। ଦେଖନ୍ତୁ, ଯେତେବେଳେ ଗୁରୁବାର ହେଉଛି, ମାଣବସା ଗୁରୁବାର ହେଉଛି, ସେ ଗୁରୁବାର ଦିନ ହିଁ ଘରେ ଝୋଟିଟା ପକାଇଲେ ଶୋଭା ପାଇବ। ଅନ୍ୟ ଦିନରେ ଆପଣ ଝୋଟି ପକାଇବେ, ଗୁରୁବାର ଦିନ ମାନେ ପରିଷ୍କାର ପରିଚ୍ଛନ୍ନ ନଥିବ, ଘର ଅପରିଷ୍କାର ଥିବ ବା ଅଗଣା ପରିଷ୍କାର ନଥିବ। ଅନ୍ୟ କୌଣସି ଗୋଟେ ଯେକୌଣସି ଗୋଟେ ଅନ୍ୟ ଦିନରେ ଆପଣ ଝୋଟି ପକାଇବେ ଘରେ, ତାର ମୂଲ୍ୟ କିଛି ଅଛି କି? ବା ଯେଉଁ ସମୟରେ ଆପଣ ଭୋକ ଲାଗୁଛି ସେଇ ସମୟରେ ଆପଣ ଖାଇବେ ନାହିଁ, ପାଣି ପିଇକିରି ଚା ପିଇକି ରହିବେ, ଏବଂ ଯେତେବେଳେ ପୁରା ପେଟେ ଖାଇଥିବେ ସେତେବେଳେ ଆପଣ ଜଣେ ଖାଇବାକୁ ଦେବ, ତାର ମୂଲ୍ୟ କିଛି ଅଛି କି? ବେଳେବେଳେ ପିଲାମାନେ ପରିଶ୍ରମ ମଧ୍ୟ କରନ୍ତି ପଢ଼ାପଢ଼ିରେ। କେହି କେହି ପିଲା ଦେଖିବେ ବହୁତ କମ୍ ପଢ଼ନ୍ତି, ଅଳ୍ପ ସମୟ ପଢ଼ନ୍ତି ଏବଂ ସେ ଅନୁସାରେ ବହୁତ ତାଙ୍କର ମେମୋରି ପାୱାର ଭଲ, ବହୁତ ସଫଳତା ପାଆନ୍ତି ବା ତାଙ୍କର ଥିଙ୍କିଂ ବା ଆଇକ୍ୟୁ ଲେଭେଲ୍ ଭଲ, ସେ ଭଲ ପରୀକ୍ଷାରେ ରେଜଲ୍ଟ ଆଣନ୍ତି। ଆଉ ବେଳେବେଳେ ଦେଖାଦିଏ ପିଲା ଅହରହ ପରିଶ୍ରମ କରୁଥାନ୍ତି, ଆଦୌ ସେ ଠକିଆ ପିଲା ନୁହଁ, ପରିଶ୍ରମୀ ବହୁତ, କିନ୍ତୁ ପରିଶ୍ରମ ଅନୁସାରେ ରେଜଲ୍ଟ ଯେତିକି ଆସିବା କଥା ସେତିକି ଆସିପାରେ ନାହିଁ। ଯେଉଁଥିପାଇଁ ତାଙ୍କ ମନରେ ବହୁତ ସମୟ ଦ୍ୱନ୍ଦ୍ୱ ଦେଖାଦିଏ, ବୋଧେ ଖାତା ଭଲ ଦେଖାଇନି, କିମ୍ବା ତାଙ୍କ ମନ ଭିତରେ ଆସେ ଟିଚର ମୋ ନମ୍ବର କାଟିଦେଲେ ବା ଲେକ୍ଚର ମାନେ ନମ୍ବର କାଟିଦେଲେ, ଭଲ ଭାବରେ ଦେଖିଲେନି, କିମ୍ବା ପାର୍ସାଲିଟି କଲେ ସ୍କୁଲରେ ମୋତେ, ବେଳେବେଳେ ଏଇଭଳି ଫିଲ୍ ଆସେ। କିନ୍ତୁ ବହୁତ ସମୟରେ ପାର୍ସାଲିଟି ତ କେତେ ଜାଗାରେ ହୁଏ, କିନ୍ତୁ ଅଧିକାଂଶ ଜାଗାରେ ପାର୍ସାଲିଟି ନଥାଏ, କିନ୍ତୁ ଗ୍ରହ ସ୍ଥିତି ସେଭଳି ଥାଏ। ପରିଶ୍ରମ ବହୁତ କରୁଥିଲେ ମଧ୍ୟ, ହାର୍ଡ଼ୱାର୍କ ବହୁତ କରୁଥିଲେ ମଧ୍ୟ, ମେହନତ ବହୁତ କରୁଥିଲେ ମଧ୍ୟ ସେଇ ହିସାବରେ ପରିଶ୍ରମର ଫଳ ମିଳେ ନାହିଁ। ଯଥା ଯଦି ଜାତକରେ ମନେ ରଖିଥାନ୍ତୁ ବୁଧକୁ ମଙ୍ଗଳ ଦେଖୁଥିବେ, ଜାତକରେ ବୁଧକୁ ମଙ୍ଗଳ ଦେଖୁଥିବେ, ମଙ୍ଗଳଙ୍କ ରାଶିଠାରୁ ବୁଧ ମଙ୍ଗଳଙ୍କର ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି, ମଙ୍ଗଳ ଯେଉଁଠି ଥିବେ ସେ ଲେଖା ହେଇଥିବ ମ, ବୁଧ ଯେଉଁଠି ଚକ୍ରରେ ଥିବେ ସେ ଲେଖା ହେଇଥିବ ବୁ। ଯଦି ମଙ୍ଗଳଠାରୁ ବୁଧ ଚତୁର୍ଥ, ସପ୍ତମ କିମ୍ବା ଅଷ୍ଟମ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କ ସହିତ ଏଭଳି ଅସୁବିଧା ହେବ। ସେଇଭଳି ମଙ୍ଗଳଙ୍କର ଠିକ୍ ଅପୋଜିଟ୍ ସାଇଡ଼୍ରେ ସପ୍ତମରେ ଯଦି ବୁଧ ଥିବେ ବା ବୁଧଙ୍କ ସପ୍ତମରେ ମଙ୍ଗଳ ଥିବେ ବା ମଙ୍ଗଳ ବୁଧ ଜାତକରେ ଏକାଠି ଥିବେ, ମୋ ବୁ ଏକାଠି ଲେଖା ହେଇଥିବ, ଏଭଳି କ୍ଷେତ୍ରରେ ଆପଣ ବହୁତ ପରିଶ୍ରମ କରିବେ, ବିଦ୍ୟାର୍ଥୀ ହିସାବରେ ପଢ଼ାପଢ଼ି କରିବେ, ପିଲାମାନେ ପଢ଼ିବେ, ପଢ଼ିବା ହିସାବରେ ବା ପରିଶ୍ରମ ସତ୍ତ୍ୱେ ତାଙ୍କୁ ଫଳ ମିଳିବ ନାହିଁ। କିନ୍ତୁ ଜଣକ ଜାତକ ଲଗ୍ନରେ ବୃହସ୍ପତି ଅଛନ୍ତି, ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ଦେଖୁଛନ୍ତି, ପଞ୍ଚମାଧିପତି ଜାତକରେ ଉଚ୍ଚସ୍ଥ ଅଛି ବା ମିତ୍ର ଗୃହରେ ଅଛି ବା କେନ୍ଦ୍ର ବା କୋଣରେ ଥାଇ ମିତ୍ର ଗୃହସ୍ଥ ଅଛି ବା ଅନ୍ୟ ମିତ୍ର ଗ୍ରହଙ୍କ ସହିତ ଯୁକ୍ତ ବା ଦୃଷ୍ଟ ଅଛି, ଏପରି ସ୍ଥିତିରେ ସେ ପିଲାମାନେ ଅଳ୍ପ ପରିଶ୍ରମ କରି ଅଧିକ ନମ୍ବର ରଖିବେ। ଆଉ କର୍ମକ୍ଷେତ୍ରରେ ଯେଉଁ ମୁଁ କହିଲି ପରିଶ୍ରମର ଫଳ ମିଳେ ନାହିଁ, ଯେଉଁ କଥା କହିଲି, ଜବ୍ ଯେଉଁମାନେ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ବହୁତ ସମୟରେ କୁହାଯାଏ, ହିନ୍ଦୀରେ ଗୋଟେ ସୁନ୍ଦର କଥା କୁହାଯାଏ, "ଗୋ କା ଧନ ଗଧା ଖାତା ହେ", ଅର୍ଥାତ୍ ଗୋରୁ ଭଳିଆ ପରିଶ୍ରମ କରିବେ, ଫଳ ଆଉ ଜଣେ ପାଇବ, ଆପଣ ସିନିୟରକୁ ମିଳିବ, ଅନ୍ୟମାନେ ପାଇବେ, କିନ୍ତୁ ଆପଣଙ୍କୁ ମିଳିବ ନାହିଁ। ଯଦି କର୍ମାଧିପତି ମନେ ରଖନ୍ତୁ କର୍ମସ୍ଥାନ ଠାରୁ ଷଷ୍ଠ, ମାନେ ଦଶମ ସ୍ଥାନ ଠାରୁ ହିସାବ କରିବେ, ଦଶମ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ହେଇଛି ବା ଲଗ୍ନର ଷଷ୍ଠ, ଅଷ୍ଟମ, ଲଗ୍ନ ଠାରୁ 6 ନମ୍ବର ଘରେ, 8 ନମ୍ବର ଘରେ ବା ଦ୍ୱାଦଶ ଘରେ ଅଛି, ଆଇଦର ଦଶମ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଅଛି ବା ଲଗ୍ନର 6, 8, 12ରେ ଅଛି, ଏପରି ସ୍ଥିତିରେ ଆପଣ ବହୁତ ପରିଶ୍ରମ କଲେ ମଧ୍ୟ ସଫଳତା ମିଳିବା କଷ୍ଟକର ହେବ। ଯେଉଁ କଥା କହିଲି, ଜାତକରେ ଶନିଚନ୍ଦ୍ର, ମଙ୍ଗଳ ବୁଧ, ଶୁକ୍ର ରାହୁ ଏମାନଙ୍କର ସ୍ଥିତି ଯଦି ଜାତକରେ ଅଛି, ତାହେଲେ ମଧ୍ୟ ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। କର୍ମାଧିପତି ନୀଚ ଅଛନ୍ତି, ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। ତାହେଲେ କ'ଣ ପ୍ରତିକାର କରିବେ? କର୍ମାଧିପତି ଯିଏ ଆପଣଙ୍କ ଦଶମାଧିପତି, ଯଦି ଆପଣଙ୍କ ଲଗ୍ନ ପାଇଁ, ସେଇଟା ଜଣେ ଜ୍ୟୋତିର୍ବିଦ କହିପାରିବେ, ଆପଣ ହୁଏତ ଯଦି କିଛିଟା ଜ୍ଞାନ ଥିବ ଆପଣ ମଧ୍ୟ ଜାଣିପାରିବେ। ଯଦି କର୍ମାଧିପତି ଦଶମାଧିପତି ଲଗ୍ନ ପାଇଁ, ଆପଣ ଲଗ୍ନ ମୂଳ ମୂଷ ଜାଳ କହିଲେ, ଲଗ୍ନ ହେଉଛି ମୁଖ୍ୟ, ଲଗ୍ନ ମାନେ ନିଜେ ଜାତକ, 1 ନମ୍ବର ଘରଟା ହେଉଛି ଇମ୍ପୋର୍ଟାଣ୍ଟ ଜାତକରେ। 1 ନମ୍ବର ଘର ଅର୍ଥ ହେଉଛି ଆପଣ ନିଜେ।
ଯଦି ଲଗ୍ନ ପାଇଁ କର୍ମାଧିପତି ଯୋଗକାରକ ହେଇଥିବେ, ତାହେଲେ ଏପରି ସ୍ଥିତିରେ କର୍ମାଧିପତି ଯେଉଁ ଗ୍ରହ ତାଙ୍କର ଗୋଟେ ରତ୍ନ ଆପଣ ଧାରଣ କରିବେ। ଯଦି କର୍ମାଧିପତି ଆପଣଙ୍କର ବୃହସ୍ପତି, ତାହେଲେ ବୃହସ୍ପତିଙ୍କ ରତ୍ନ ହେଉଛି ୟେଲୋ ସାଫାୟାର, ଉପରତ୍ନ ହେଉଛି ୟେଲୋ ଟୋପାଜ ଆପଣ ପିନ୍ଧିବେ। ଯଦି କର୍ମାଧିପତି ଆପଣଙ୍କ ରବି, ଧରନ୍ତୁ ବିଛା ଲଗ୍ନ, କର୍ମାଧିପତି କିଏ? ରବି। ରବିଙ୍କ ପାଇଁ ମାଣିକ୍ୟ ବା ରୁବି ପିନ୍ଧିବେ। ତେଣୁ କର୍ମାଧିପତି ଯଦି ଲଗ୍ନ ପାଇଁ ଯୋଗକାରକ ବା ଲଗ୍ନର ମିତ୍ର, ତାହେଲେ ସେଭଳି କ୍ଷେତ୍ରରେ କର୍ମାଧିପତିଙ୍କର ଆପଣ ରତ୍ନ ଧାରଣ କରିବେ। ଯଦି କର୍ମାଧିପତି ଲଗ୍ନ ପାଇଁ ଶୁଭ ନୁହନ୍ତି, ଅଶୁଭ, ଫର୍ ଏକ୍ଜାମ୍ପଲ୍ ମେଷ ଲଗ୍ନ, ମେଷ ଲଗ୍ନ ପାଇଁ ଅଧିପତି ମଙ୍ଗଳ, କର୍ମାଧିପତି ମକର ପଡ଼ିବ, ମକର ଅଧିପତି ଶନି। ତେଣୁ ଶନିଙ୍କ ରତ୍ନ ମେଷ ଲଗ୍ନ ଲୋକ ପିନ୍ଧିବେ ନାହିଁ, ପିନ୍ଧିଲେ ପ୍ରୋବ୍ଲେମ୍ ହେବ, କାରଣ ସେଇଟା ସୁଇଟେବୁଲ୍ ନୁହଁ। ତାହେଲେ ସେଭଳି କ୍ଷେତ୍ରରେ ଶନିଙ୍କର ବୃକ୍ଷ ଯାହାକି ଭୂଇଁଅଳା ବା ବାଡ଼ିଅଳା, ସେ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରିପାରିବେ। ସେଇ ଶନି ବୃଷ ଲଗ୍ନ ପାଇଁ ଯୋଗକାରକ। ଯଦି ବୃଷ ହେଲା ତାହେଲେ ବି କୁମ୍ଭର ଅଧିପତି, କର୍ମାଧିପତି। କିନ୍ତୁ ସେଠି ଆପଣ ବାଡ଼ିଅଳା ବୃକ୍ଷ ପୂଜା ନ କରି ଶନିଙ୍କର ଯେଉଁ ରତ୍ନ ବ୍ଲୁ ସାଫାୟାର, ଯାହାକୁ ଆମେ କହୁ ନୀଲମ, ନୀଳପୁଷ୍ପରାଗମଣି, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ କିମ୍ବା ରୂପରତ୍ନ ହିସାବରେ ଆମେଥିଷ୍ଟକୁ ମଧ୍ୟ ଧାରଣ କରିପାରିବେ, ଯଦ୍ୱାରା କି କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ସନ୍ତାନ କ୍ଷେତ୍ର, ବୈବାହିକ ଜୀବନକୁ ନେଇକି ସମସ୍ୟା ରହିଛି, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ସାକ୍ଷାତ କରିପାରିବେ। ମୋ ସହିତ ଦେଖା ହେଇ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ଆଲୋଚନା କରି 45 ମିନିଟରୁ ଘଣ୍ଟାଏ ମୋ ଠାରୁ ପରାମର୍ଶ ନେଇପାରିବେ। ଜାତକ ଅନୁସାରେ ସମସ୍ତ ପ୍ରତିକାର ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଦୂରରେ ବସି ମୋ ସହିତ 45 ମିନିଟ୍ ଘଣ୍ଟାଟେ କଥା ହେବା ପାଇଁ ଚାହୁଁଛନ୍ତି, ଆସିବା ଆପଣଙ୍କ ପାଇଁ ସମ୍ଭବ ହେଉନାହିଁ, ଏପରି ସ୍ଥିତିରେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ସେ ନମ୍ବରରେ ଯୋଗାଯୋଗ କଲେ ଆପଣ ଆମର କର୍ମକର୍ତ୍ତା ବା ଷ୍ଟାଫ୍ ଆପଣଙ୍କୁ ଟାଇମ୍ ଦେବେ। ସେଇ ଟାଇମ୍ରେ ଆପଣ ମୋ ସହିତ କଥା ହେଇପାରିବେ ବା ଭେଟିପାରିବେ ଏବଂ ଆପଣଙ୍କ ଜୀବନରେ ଥିବା ଯେଉଁ ସମସ୍ୟା ସେ ସମ୍ପର୍କରେ ଆପଣ ଜାଣିପାରିବେ, ପ୍ରତିକାର ପାଇପାରିବେ। ଫ୍ୟୁଚର ବିଷୟରେ କିଛି ପ୍ରେଡ଼ିକ୍ସନ୍ ଚାହୁଁଛନ୍ତି ବା ଭବିଷ୍ୟତ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଉତ୍ତର ମଧ୍ୟ ପାଇପାରିବେ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ଜୀବନ ମଙ୍ଗଳପ୍ରଦ ହେଉ। ମା ଦକ୍ଷିଣକାଳୀଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୁଃଖ କଷ୍ଟ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସବୁକିଛି ଏବଂ କର୍ମ ଏବଂ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କ'ଣ କହେ ଆପଣଙ୍କ ଭାଗ୍ୟ, କେମିତି କଟିବ ଆପଣଙ୍କ ପାଇଁ ଏଇ ଜୁନ୍ ମାସ 2026 ମସିହା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ସ୍ଥିତି, ବ୍ୟବସାୟିକ ଜୀବନ କେମିତି ରହିବ? ଜାଣିବା ପାଇଁ ଦେଖନ୍ତୁ ଜୁନ୍ ମାସର ମାସିକ ରାଶିଫଳ କେବଳ DTV Odia. DTV ଓଡ଼ିଆକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା କି ଜୁନ୍ ମାସର ମାସିକ ରାଶିଫଳ ଆପଣମାନେ ପାଇପାରିବେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।